ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ପଛର ଉଦ୍ଦେଶ୍ୟ ଗଲା କୁଆଡ଼େ? 20 ଦିନ ହେଲା ମର୍ଡର ମୋଟିଭ୍ ଓ ମିଷ୍ଟ୍ରିର ଗୁମର ଫିଟାଉନି କ୍ରାଇମବ୍ରାଞ୍ଚ। ଡେମୋ ସହ ଏଲ୍ଭିଏ, ସାଇକୋଲୋଜିକାଲ, ପଲିଗ୍ରାଫ ଓ ନାର୍କୋ ଟେଷ୍ଟ ପରେ ବି ସସ୍ପେନ୍ସ ଉପରୁ ପରଦା ନ ହଟାଇ ନୀରବ କାହିଁକି ବୋଥ୍ରା ଆଣ୍ଡ କୋ? ସତ ଜାଣିବାର ଶେଷ ଅସ୍ତ୍ର ଭାବେ ବ୍ରଜରାଜନଗରରୁ ସୁଦୂର ଗୁଜରାଟକୁ ନେଇ ନାର୍କୋ ଟେଷ୍ଟ କରି ଗୋପାଳ ମନର ରହସ୍ୟକୁ ଭେଦି ସାରିଛି ତ କ୍ରାଇମବ୍ରାଞ୍ଚ। ଗାନ୍ଧୀନଗର ସ୍ଥିତ ଡିରେକ୍ଟୋରେଟ୍ ଅଫ୍ ଫରେନ୍ସିକ୍ ସାଇନ୍ସ ଡିଏଫ୍ଏସ୍ରେ ସୋଡିୟମ୍ ପେଣ୍ଟୋଥାଲ ଭଳି ଡ୍ରଗ୍ସ ଦେଇ ପ୍ରାୟ 7 ଘଣ୍ଟା ଧରି ନାର୍କୋ ଟେଷ୍ଟ କରାଯାଇଛି ଗୋପାଳର। ହେଲେ ନାର୍କୋ ଟେଷ୍ଟ ବେଳେ ଜଣେ ଅଭିଯୁକ୍ତ ଅବଚେତନ ଅବସ୍ଥାରେ ଥାଇ କ'ଣ ସତ ଉଗାରି ଦେଇପାରେ ନା ବୟାନକୁ ଏପଟ ସେପଟ କରିପାରିବ ସେ? ତେବେ ନିଶ୍ଚେତକ ବିଶେଷଜ୍ଞଙ୍କ କହିବା କଥା, ଜଣେ ଅଭିଯୁକ୍ତ ନାର୍କୋ ଟେଷ୍ଟ ବେଳେ ମିଛ ବି କହିପାରେ।
It's a manipulative thing. ମାନେ ଚାନ୍ସେସ୍ ଆର୍ ଦେୟାର କି ଲୋକ ପୁରା ସତ କହିବ, ଚାନ୍ସେସ୍ ଆର୍ ଦେୟାର କି ଲୋକ ପୁରା ମିଛ କହିବ। କୋଉ ଲୋକକୁ କେତେ କ'ଣ ଆଫେକ୍ଟ କରିବ, that କାଣ୍ଟ ବି ଆପ୍ରିସିଏଟେଡ୍। ସେଥିପାଇଁ କି ତ ଆର ମେଡିକୋ ଲିଗାଲ ଭ୍ୟାଲ୍ୟୁ କିଛି ନାହିଁ ଏ ଟେଷ୍ଟର। ମାନେ ଆପଣ ଭାବୁଥିବେ ଲୋକ ସତ କହୁଛି, ବଟ୍ ସେ ମ୍ୟାନିପୁଲେଟ୍ କରିକି ମିଛ ହିଁ କହୁଥିବ। ଏଇଟା ହେଇପାରିବ ମ୍ୟାନିପୁଲେଟିଭ। ସେଥିପାଇଁ କି ତ ୟାର କିଛି ଏଭିଡେନ୍ସ ନାହିଁ। ଯଦି 100% ଲୋକ ସତ କହିବ ବୋଲି ଆମେ ଗ୍ୟାରେଣ୍ଟି ଦେଇପାରିଥାନ୍ତେ, ତାହେଲେ କୋର୍ଟ ବି ଆକ୍ସେପ୍ଟ କରନ୍ତା ସେଇ ଜିନିଷଟାକୁ, ବଟ୍ we କାଣ୍ଟ।
ଯେଉଁଦିନ ଗିରଫ ହୋଇଥିଲା ଅଭିଯୁକ୍ତ ଗୋପାଳ, ସେଦିନ କୁହାଯାଉଥିଲା ସେ ଜଣେ ବାଇପୋଲାର ରୋଗୀ, ଅର୍ଥାତ୍ ଗୋପାଳ ସୁସ୍ଥ ମାନସିକ ଧାରୀ ନୁହଁ। କିନ୍ତୁ ପରବର୍ତ୍ତୀ ସମୟରେ ସେହି ଗୋପାଳକୁ ଧରି ବୟାନ ରେକର୍ଡ କରାଯିବା ସହ ମାନସିକ ସ୍ଥିତି ଜାଣିବା ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସହାୟତାରେ ସାଇକୋଲୋଜିକାଲ ଟେଷ୍ଟ କରାଯାଇଥିଲା, ଯାହାର ରିପୋର୍ଟ ଏବେ ବି ସାମ୍ନାକୁ ଆସିନି। ତେବେ ବରିଷ୍ଠ ଆଇନଜୀବୀଙ୍କ କହିବା କଥା, ଆଇପିସି ଧାରା 84 ଏବଂ 90 ଅନୁସାରେ କୌଣସି ଅସୁସ୍ଥ ମସ୍ତିଷ୍କ ବ୍ୟକ୍ତିଙ୍କ ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟକୁ ସାକ୍ଷ୍ୟ ପ୍ରମାଣ ଭାବେ ଗ୍ରହଣ କରାଯାଏ ନାହିଁ। ଏକଥା ଜାଣିବି ତଦନ୍ତକାରୀ ସଂସ୍ଥା ବୟାନ ରେକର୍ଡ କଲା କେମିତି ବୋଲି ପ୍ରଶ୍ନ ଉଠାଇବା ସହ ଷଡ଼ଯନ୍ତ୍ରକାରୀଙ୍କୁ ଖସାଇବାକୁ କେବଳ ଚେଷ୍ଟା କରାଯାଉଛି ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ।
ଯଦି ସେ ପ୍ରକୃତରେ ପାଗଳ ହେଇଥାଏ, ତାକୁ କେମିତି ଏମାନେ ମାଜିଷ୍ଟ୍ରେଟ୍ ପାଖରେ ପ୍ରଡ୍ୟୁସ୍ କଲେ? ଏ ତ ଆଇପିସିର ଧାରା 84 ଏବଂ 90 ଅନୁସାରେ ଜଣେ ପାଗଳର ସାକ୍ଷ୍ୟ ପ୍ରମାଣ, କନସେଣ୍ଟ ଏଗୁଡ଼ାକ କିଛି ଗ୍ରହଣୀୟ ନୁହେଁ। ସେ ତେଣୁ ଏ କେଉଁ ଦିଗରେ ତଦନ୍ତ କରାହେଉଛି? ସେ ଗୋପାଳ ଚାରିପଟେ ଏମାନେ ଗୋଲ ଗୋଲ ହେଇକିରି ବୁଲୁଛନ୍ତି, ତାକୁ ତ ଖସେଇବା ପାଇଁ ଚକ୍ରାନ୍ତ ଚାଲିଛି, ଆଉ ଏମାନେ ଷଡ଼ଯନ୍ତ୍ରକାରୀଙ୍କୁ କ'ଣ ଧରିବେ?
କ୍ରାଇମବ୍ରାଞ୍ଚ ତଦନ୍ତ ସମ୍ପର୍କ କିଛି ଘଟଣା ଲୋକଲୋଚନକୁ ଆସେ ନାହିଁ। ଏଇଟାକୁ କ୍ଲିୟର କରିବା ଦରକାର। ଯେତେବେଳେ ଜନସାଧାରଣ ସନ୍ଦେହ କରୁଛନ୍ତି, ଉପଯୁକ୍ତ ଭାବରେ ତଦନ୍ତ କରି ଏଲିମିନେଟ୍ କରିଦେବା ଉଚିତ, ଏଇଟା ନୁହଁ ବୋଲି।
ତେବେ ନବ ଦାସଙ୍କୁ ଗୁଳିକାଣ୍ଡ ପଛରେ ବ୍ୟାବସାୟିକ, ବ୍ୟକ୍ତିଗତ ଶତ୍ରୁତା, ରାଜନୈତିକ ଷଡ଼ଯନ୍ତ୍ର ନା ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ମତରେ ଏହା ଆରେଞ୍ଜ ମର୍ଡର, ତାକୁ ନେଇ ଲାଗି ରହିଥିବା ସସ୍ପେନ୍ସ ଭିତରେ ମୋଟିଭକୁ ନେଇ ନବଙ୍କ ପରିବାର ଏକ ପ୍ରକାର ଅନ୍ଧାରରେ। ଝିଅ ଦୀପାଲି ଦାସ ଗଣମାଧ୍ୟମକୁ ମାପିଚୁପି ପ୍ରତିକ୍ରିୟା ରଖିଛନ୍ତି। କ୍ରାଇମବ୍ରାଞ୍ଚର ଚୂଡ଼ାନ୍ତ ରିପୋର୍ଟକୁ ଅପେକ୍ଷା କରିଛୁ ବୋଲି କହି ତଦନ୍ତକୁ ନେଇ ସେ ପୁରା ସନ୍ତୁଷ୍ଟ କି ଅସନ୍ତୁଷ୍ଟ ସ୍ପଷ୍ଟ କରିନାହାନ୍ତି ଦୀପାଲି।
ଯୋଉ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତାଙ୍କର ଶେଷ ନିଷ୍ପତ୍ତି ନ ଦେବ, ସେ ପର୍ଯ୍ୟନ୍ତ ମୁଁ ବି କିଛି କହିପାରିବିନି। So we are waiting for the final result. ବାପାଙ୍କୁ ବିରୋଧୀ ହଉ କି ଯୋଉ ପାର୍ଟି ବି ହଉ, everybody has their own opinion in this world. ଏଇଟା ଗୋଟେ ସଂସାର, ଏଇଟା ଗୋଟେ ଗଣତନ୍ତ୍ର ସଂସାର, ସମସ୍ତଙ୍କର ସମସ୍ତଙ୍କର ଓପିନିଅନ ଅଛି, ତ ସମସ୍ତେ କିଛି ନା କିଛି କହିବେ ଡେଫିନେଟଲି।
ବିଭିନ୍ନ ସ୍ଥାନରେ ହୋଇଥିବା ତଦନ୍ତ କାର୍ଯ୍ୟ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି। ଏହାବାଦ ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସ ତଦନ୍ତ ପ୍ରକ୍ରିୟା ତଦାରଖ କରୁଛନ୍ତି, ଯାହାର ବୈଧତାକୁ ନେଇ ବିଜେପି ବାରମ୍ବାର ପ୍ରଶ୍ନ ଉଠାଇଥିବା ବେଳେ ଏଯାଏଁ ସରକାର କିନ୍ତୁ ସ୍ପଷ୍ଟୀକରଣ ରଖିପାରିନାହାନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।